ରାଜ୍ୟରେ ଏଯାଏ 43 ବ୍ରିଟେନ ଫେରନ୍ତା ଅଛନ୍ତି। ବ୍ରିଟେନରେ କୋଭିଡର ନୂଆ ଷ୍ଟ୍ରେନ୍ ସଂକ୍ରମଣକୁ ନେଇ ଚିନ୍ତା ବଢୁଥିବା ବେଳେ ବ୍ରିଟେନ ଫେରନ୍ତାଙ୍କ ଉପରେ ନଜର ରଖିଛନ୍ତି ରାଜ୍ୟ ସରକାର। ବ୍ରିଟେନ ଫେରନ୍ତାଙ୍କୁ ନେଇ ଜିଲ୍ଲାପାଳ ଏବଂ ସିଡିଏମ୍ଓ ମାନଙ୍କୁ ସବିଶେଷ ତଥ୍ୟ ଦିଆଯାଇଛି। ସବୁ ଜିଲ୍ଲାପାଳଙ୍କୁ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଚିଠି। ଏଥିରେ ଗତ 14 ଦିନ ମଧ୍ୟରେ ଆସିଥିବା 43 ବ୍ରିଟେନ ଫେରନ୍ତାଙ୍କ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦିଆଯାଇଛି। ସମସ୍ତ ବ୍ରିଟେନ ଫେରନ୍ତାଙ୍କ ହେବ RTPCR test. ଭୁବନେଶ୍ୱର ଆଇଏଲ୍ଏସ୍ରେ ହେବ କୋଭିଡ ନୂଆ ଷ୍ଟ୍ରେନ୍ର ପରୀକ୍ଷା। କେମିତି କରିବେ ସାମ୍ପୁଲ ସଂଗ୍ରହ ହେବ, ସେ ନେଇ ମଧ୍ୟ ନିୟମାବଳୀ ଜାରି କରିଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଏଯାଏ 43 ବ୍ରିଟେନ ଫେରନ୍ତା ଅଛନ୍ତି। ବ୍ରିଟେନରେ କୋଭିଡର ନୂଆ ଷ୍ଟ୍ରେନ୍ ସଂକ୍ରମଣକୁ ନେଇ ଗୋଟେ ପଟେ ଚିନ୍ତା ବଢୁଛି ବ୍ରିଟେନ ଫେରନ୍ତାଙ୍କ ଉପରେ, ଅନ୍ୟପଟେ ରାଜ୍ୟ ସରକାର ପୁରାପୁରି ନଜର ରଖିଛନ୍ତି। ବ୍ରିଟେନ ଫେରନ୍ତାକୁ ନେଇ ଜିଲ୍ଲାପାଳ ଏବଂ ସିଡିଏମ୍ଓ ମାନଙ୍କୁ ସବିଶେଷ ତଥ୍ୟ ଦିଆଯାଇଛି। ସବୁ ଜିଲ୍ଲାପାଳଙ୍କୁ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଚିଠି। ଏଥିରେ ଗତ 14 ଦିନ ମଧ୍ୟରେ ଆସିଥିବା 43 ବ୍ରିଟେନ ଫେରନ୍ତାଙ୍କ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦିଆଯାଇଛି। ସମସ୍ତ ବ୍ରିଟେନ ଫେରନ୍ତାଙ୍କର ହେବ RTPCR test. Bhubaneswar ଆଇଏଲ୍ଏସ୍ରେ ହେବ କୋଭିଡ ନୂଆ ଷ୍ଟ୍ରେନ୍ର ପରୀକ୍ଷା। ତେବେ କେମିତି କରିବେ ପରୀକ୍ଷା, କେମିତି ସାମ୍ପୁଲ ସଂଗ୍ରହ ହେବ, ସେ ନେଇ ମଧ୍ୟ ନିୟମାବଳୀ ଜାରି କରିଛନ୍ତି ରାଜ୍ୟ ସରକାର।